ବ୍ରଜରାଜନଗର ପୌର ନିର୍ବାଚନରେ 11 ନମ୍ବର ୱାର୍ଡର ଲଢ଼ିବା ପାଇଁ ପାଦ କାଢ଼ିଛନ୍ତି ସୁନୀଲ ନାୟକ। ଅତି ପରିଚିତ ନାଁଟି। ସେ ଜନ୍ମରୁ ଭିନ୍ନକ୍ଷମ। ସେ ସମାଜରେ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହୋଇ ଅନେକ ସମସ୍ୟାର ସମାଧାନ କରିଛନ୍ତି। ଆହୁରି ଅଧିକ କାମ କରିବା ପାଇଁ ତାଙ୍କ ଇଚ୍ଛା ସତ୍ତ୍ୱେ ଆଜି ତାଙ୍କୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଭାବେ କାମ କରିବାର ସୁଯୋଗ ଦେଇଛି। ସେ ଭିନ୍ନକ୍ଷମ ହୋଇ ମଧ୍ୟ ପୂର୍ବରୁ ଲୋକଙ୍କ ସେବା କରି ଆସୁଥିଲେ। ଆଗକୁ ଆହୁରି ମଧ୍ୟ କରିବେ ବୋଲି ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ମୁଁ ସୁନିଲ କୁମାର ନାୟକ, ବ୍ରଜରାଜନଗର ପୌର ପରିଷଦର ୱାର୍ଡ଼ ନମ୍ବର 11ରେ ପ୍ରାର୍ଥୀ ସୁନିଲ କୁମାର ନାୟକ। ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ବହୁତରୁ ବହୁତ ସଂଖ୍ୟାରେ ମୋହର ମାରି ପଦ୍ମ ଚିହ୍ନରେ ଜୟଯୁକ୍ତ କରାନ୍ତୁ। ଆପଣଙ୍କୁ ମୋର ଅନୁରୋଧ ଯେ ମୋତେ ବହୁତରୁ ବହୁତ ସଂଖ୍ୟାରେ ପଦ୍ମ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୁଁ ଜିତିଲା ପରେ ଆମର ୱାର୍ଡ଼ରେ ଯେଉଁ ଅସୁବିଧା ଗୁଡ଼ାକ ଅଛି, ତାହା ସବୁ ମୁଁ ସୁବିଧା କରିବି ବୋଲି ମୋର ଗୋଟେ ଆଶାଟି ଅଛି। ନାଲି ନର୍ଦ୍ଦମା ଯେଉଁ ଯେଉଁ ଅସୁବିଧା ଗୁଡ଼ାକ ସବୁ ମୁଁ କରି ଆମର 11 ନମ୍ବର ୱାର୍ଡ଼ରେ ମୁଁ ଆମ ଲମଟିବାହାଲ ଦୁର୍ଗା ମଣ୍ଡପ ମନ୍ଦିରକୁ ମୋର ପୁରା ବନେଇବା ପାଇଁ ମୋର ମନ ଅଛି। ନୂଆପଡ଼ାର ମନ୍ଦିର, ବାବା ମନ୍ଦିର ଆଉ ଅନ୍ୟ କିଛି ବି ସୁବିଧା ସବୁ କରିବି। ମୋର ପୁରା ଆଶା, ପୁରା ମୁଁ ତାକତ ଲଗେଇକରି କରିବି।